ଆଜ୍ଞାମାନେ ନମସ୍କାର। ଆପଣମାନେ ଯେକୌଣସି ପ୍ରକାର ପେଟ, ଲିଭର ଓ ସ୍ନାୟୁଜନିତ ରୋଗରେ ପୀଡ଼ିତ ଅଛନ୍ କେଁ? ତାହେଲେ ଆଜି ହିଁ ସ୍ୱାତି ସୁପର ସ୍ପେଶାଲିଷ୍ଟ, ରାଧାରାଣୀପଡ଼ା ହସ୍ପିଟାଲ ଛକ, ସାଇ ମନ୍ଦିର ପାଖରେ ଯୋଗାଯୋଗ କରୁନ୍, ଯେନେ ସବୁ ମାସର ପହିଲା ରବିବାର ପେଟ, ଲିଭର ଡାକ୍ତର ଦିନେଶ ମେହେର, ତୃତୀୟ ମଙ୍ଗଳବାର ଡାକ୍ତର ବି ଶିଶିର କୁମାର ପାତ୍ର ଆଉ ତୃତୀୟ ରବିବାର ସ୍ନାୟୁ ଡାକ୍ତର ଅଭିଷେକ ନନ୍ଦ ସମ୍ପୂର୍ଣ୍ଣ ମାଗଣାରେ ଦେଖସନ୍। ଆଉ ତାର ସାଙ୍ଗେ ଯଦି ଅନ୍ୟ କିଛି ରୋଗ ଅଛି ବୋଇଲେ ବି ଯଥାଶୀଘ୍ର ସୁସ୍ଥ ହେବାର ଲାଗି ଆଜି ହିଁ ସ୍ୱାତି ସୁପର ସ୍ପେଶାଲିଷ୍ଟ, ରାଧାରାଣୀପଡ଼ା ହସ୍ପିଟାଲ ଛକ, ସାଇ ମନ୍ଦିର ପାଖରେ ଯୋଗାଯୋଗ କରୁନ୍। ଆମର ଫୋନ୍ ନମ୍ବର ହେଲା 7978048854। ଆପଣଙ୍କର ନିରାମୟ ଜୀବନର କାମନା କରୁଛେ ସ୍ୱାତି ସୁପର ସ୍ପେଶାଲିଷ୍ଟ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଏସ୍ବି ବଲାଙ୍ଗିରିଆ। ଆଉ ଆଜି ଏସ୍ବି ବଲାଙ୍ଗିରିଆ ଏନ୍ତା ଜାଗାକେ ଆସିକିରି ପହଞ୍ଚିଛେ ଯେ ଜାଣିଲେ ଆପଣମାନେ ବି ଖୁସି ହେଇଯିବେ, ଯେହେତୁ ଆଜି ବଲାଙ୍ଗୀରକେ ମୋଦିଜୀ ଆସୁଛନ୍ ଆଉ ମୋଦିଜୀ ପଥରଚେପାକେ ଆସୁଛନ୍। ଆସୁନ୍, ଆମେ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲୁ ଯେନ୍ତା ହିସାବରେ କି ଇ ଜାଗାର ଆମେ ଆପଣଙ୍କୁ ପ୍ରିପାରେସନ୍ ଦେଖେଇଥିଲୁ, ଏଇନେ କେନ୍ତା କେନ୍ତା ହଉଥିଲା, କାଣା କାଣା ହଉଥିଲା। ଆଉ ଆଜି କେତେ ମାତ୍ରାରେ ଭିଡ଼ ହେଇଛନ୍ ଦେଖୁନ୍। ଆଜି ମୋଦିଜୀ ଆସୁଛନ୍ ଆରୁ ଆମକୁ କାଣା ଉଦ୍ବୋଧନ ଦେବେ, ଆଜି ଆମେ ସେଟା ବି ଶୁଣମା। ଆମେ ଆପଣଙ୍କୁ ସେ ଭିଡ଼ିଓ ବି ଆଜି ଦେଖାମୁ। ଆଜି ଲାଷ୍ଟ ତକ୍ ଏ ଭିଡ଼ିଓରେ ଆପଣ ଆମର ସାଙ୍ଗେ ରହୁନ୍। ନମସ୍କାର।
ଯାଇକିରି ଆପଣ ବସନ୍ତୁ ସେ ଗ୍ରୀନ୍ ହାଉସ୍ରେ। ଗ୍ରୀନ୍ ହାଉସ୍ରେ ଯେତେବେଳେ ଆବଶ୍ୟକତା ପଡ଼ିବ, ଏସ୍ପିବି ବାଲା ଯାଇକି ଆପଣଙ୍କୁ ନେଇ ଆସିବେ। ଯେଉଁମାନେ ମଞ୍ଚରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ରିସିଭ୍ କରିବା ଦାୟିତ୍ୱ ଅଛି, ବିହାଇଣ୍ଡ ଷ୍ଟେଜ୍ ରିସିଭ୍ ଦାୟିତ୍ୱରେ ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନେ ଯାଇ ଗ୍ରୀନ୍ ହାଉସ୍ରେ ବସନ୍ତୁ।
ଧନ୍ୟବାଦ ମୋଦିଜୀ। ମୁଇଁ ଏଇ ସଭାକେ ଧନ୍ୟବାଦ ଦେବା ଲାଗି ରଞ୍ଜିତା ପାଣିଗ୍ରାହୀଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ କରିବା।
ବନ୍ଧୁ, ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ମା ଆଉ ଭଉଣୀମାନେ, ଯାହାକି ଆମେ ଯେତେବେଳେ ଇହାଦେ ଆମର ମୋଦିଜୀ ଆମକୁ ସମ୍ବୋଧନ କରିଥିଲେ, "ମେରି ମାତା ମେରି ବେହେନେ" ବୋଲୁଥିଲେ, ସେ ବିଷୟରେ ଆପଣ କାଣା କହିବେ?
ତାଙ୍କୁ ପହଲା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ମୋଦିକେ ଦେଖବାର୍ ଲାଗି ବହୁତ
ଆପଣ ତ ଆମର ଭଉଣୀ, ଆମର ଦିଦି।
ନିହାତି ଭାବେ।
କିନ୍ତୁ ସେ ମାତା ଭଉଣୀ ବୋଲି ଯେତେବେଳେ ସମ୍ବୋଧନ
ସେ ମାତା ଭଉଣୀ ଯେହେତୁ କହିଲେ, ଆମେ ବହୁତ ଖୁସି ହେଇଗଲୁ। ମୁଇଁ ତ ବହୁତ ଖୁସି ହେଇଗଲି, ବହୁତ ଖୁସି।
କେତେ ଖୁସି ଆପଣଙ୍କର ପରିଚୟଟା?
ମୁଇଁ ସ୍ନେହାସିନୀ ପାଣିଗ୍ରାହୀ, ମୁଇଁ ସୋନପୁର ବୀର ମହାରାଜପୁରରୁ ଆସିଛେ। ତାଙ୍କୁ ଦେଖବାର୍ ଲାଗି ଏତେ ଦୁରିଆରୁ ଆସିଛେ। ଆସିକିରି ମୁଇଁ ତାଙ୍କର ଉଦ୍ବୋଧନ ଦେଖିଲି, ତାଙ୍କର ସବୁ ଯୋଜନା ଦେଖିଲି, ତାଙ୍କର କଥା ଶୁଣିଲି, ପୁରା ଖୁସ ଲାଗିଗଲା ଦିଲ ସେ। ପ୍ରକୃତରେ ଏଥର
ଆପଣ ତ ବହୁତ ପାଖରୁ ତାଙ୍କୁ ଦେଖିଛନ୍।
ବହୁତ ପାଖରୁ ଦେଖିଲି। ମୁଇଁ ଆଶା ନି କରିଥି ଏତେ ପାଖରୁ ଦେଖିମି ବୋଲି।
ବହୁତ ପାଖରୁ। ଆମେ ତଳେ ଥାଇକିରି ସୁଟିଂ କରୁଥିଲୁ। ଯେତେବେଳେ ଆପଣଙ୍କୁ ଏତେ ପାଖରୁ ଆମେ ଦେଖିଲୁ, ତ ଆପଣଙ୍କୁ ଯେତେବେଳେ ଆମେ ଆପଣଙ୍କୁ ପାଖରେ ପାଇଲୁ, ବୋଲେ ଆମକୁ ବି ଲାଗିଲା ଯେ ଆମେ ମୋଦିଙ୍କ ପାଖେ ଅଛୁ।
ପୁରାପୁରି ଆମେ ତାଙ୍କର ବହୁତ ନିକଟରେ ଅଛୁ। ଆଉ ବୋଧେ ଆମେ ଯଦି ଏମଏଲଏ ଆଉ ଆମର ଏମପି ସିଟ୍ ଦେଇଦେମା ତାଙ୍କୁ, ମୋଦିଙ୍କର ଆହୁରି ପାଖକେ ଯାଇପାରମା।
ମାନେ କେନ୍ତା, ମାନେ କେତେ କର ଆପଣ ପରସେଣ୍ଟେଜ ଅଛେ ଜିତବାର ବୋଲୁଛନ୍?
ଜିତବାର ମୋର ହିସାବରେ 100% ଅଛି। ଇସ୍ ବାର ମୋଦି ସରକାର।
ଆପଣ କାଣା କହିବେ ମ୍ୟାଡାମ? अब की बार 400 ପାର।
400 ପାର।
ନିହାତି ଭାବେ।
ନିହାତି ଭାବେ।
ମାନେ 10 ବର୍ଷ ହେଲା ମୋଦି ଆସିଲେନ, ଫେର ଥରେ ମୋଦି ଅପିଲ କରୁଛନ୍ ଆମକୁ, ମାନେ ଜନସାଧାରଣଙ୍କୁ, ତାହେଲେ ସେଟା କାଣା କହିବେ?
ସେ ଯେନ୍ ହିସାବରେ କହୁଛନ୍ ଆର୍ ଆମର ଯେନ୍ ଆଶା ଆର୍ ବିଶ୍ୱାସ, ନିଶ୍ଚିତ ଭାବେ ପୁରା ହେବା। ସୁଦୃଢ଼ ଭାରତ ନିଶ୍ଚିତ ଭାବେ ଗଠନ ହେବା ଆର୍ ଆମେ ତାଙ୍କର ସାଥ ନିଶ୍ଚିତ ଭାବେ ଦେମୁ।
ଆଉ ବଲାଙ୍ଗୀର ବାସୀ ବି ଚାହୁଁଛନ୍ ବିଜେପିଙ୍କୁ?
ନିଶ୍ଚିତ ଭାବେ ଚାହୁଁଛନ୍ ପରିବର୍ତ୍ତନ।
ଆଉ ଆପଣ ଯେନ୍
ସମସ୍ତେ ଚାହୁଁଛନ୍।
ସିଆଡ଼େ ବି?
ଆମର ସେନର ବି ମାହୋଲ ବହୁତ ଅଲଗା। ସମସ୍ତେ ପଦମ ଫୁଲ ପଦମ ଫୁଲ ହଉଛନ୍ ଆଉ ପଦମ ଫୁଲ ଫୁଟାବାର ଲାଗି ସେମାନେ ବି ପୁରା ରେଡି ଅଛନ୍। ଇସ୍ ବାର ମୋଦି
ଆଉ ଶଙ୍ଖ ବାଜିବାର କଥା କାଣା କହିବେ?
ଶଙ୍ଖ ବାବଦରେ ମୁଇଁ ନାଇଁ କହେ, ମୁଇଁ ଯେହେତୁ ଫୁଲ ବାବଦରେ କହୁଛେ, ଫୁଲଟା ପୁରା ଫୁଲ।
ଯେ ମୁଇଁ କହିବାର ମାନେ ଶଙ୍ଖର ଯେନ୍ ସେମାନେ କହୁଛନ୍ ଆମେ ଜିତମୁ ବୋଲୁଛନ୍, ସେଟା କେନ୍ତା?
ତାଙ୍କର ଆଶା ଆର୍ ବିଶ୍ୱାସ ସେମାନେ ତ ରଖବେ, କିନ୍ତୁ ମୋର ଜାନବାରେ, ମୁଇଁ ଯେତେ ଜାନବାରେ ଦେଖୁଛେଁ, ଫୁଲ ସବୁଆଡେ ଫୁଟବା।
ଧନ୍ୟବାଦ ମ୍ୟାଡ଼ାମ।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ କେତେ ମାତ୍ରାରେ ଆସିଛନ୍ ଲୋକ ଆଉ କର୍ମକର୍ତ୍ତା ମାନେ ବି ଆମର ସାଙ୍ଗେ ଅଛନ୍ ବିଜେପିର। ଭାଇମାନେ କାଣା କହିବେ? ଭାଇ, ଆପଣଙ୍କ ପରିଚୟଟା?
ମୋର ନାଁ ଆଦିତ୍ୟ ମହାପାତ୍ର, ମୁଁ ଏ ହରିଶଙ୍କର ପାଖ ପୁତଲାମୁରୁ ଆସିଛେ।
ଆଚ୍ଛା, ହରିଶଙ୍କର ପାଖରୁ ଆଇଛନ୍। ମୁଇଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚରାବି।
ଆଜ୍ଞା।
ଯେତେବେଳେ ମୋଦିଜୀ ଆଇଛନ୍ ଇନକେ, କେନ୍ତା ଲାଗୁଛେ ପହଲା?
ଜୀବନରେ ଏତ୍କି ଆନନ୍ଦ ଲାଗୁଛି, ଏଇଟା ପହଲା ଥର ଆନନ୍ଦ ଲାଗୁଛି ଏତ୍କି।
ପହଲା ଥର ଏତ୍କି ଆନନ୍ଦ ଲାଗୁଛି।
ଆଜ୍ଞା।
ଆଚ୍ଛା, ମୋଦିଜୀ ଆସିଲେ ଆମର ଓଡ଼ିଶାର ପରିବର୍ତ୍ତନ ହେବା ବୋଲୁଛନ୍?
ବର୍ଷା ପରିବର୍ତ୍ତନ ହେବା।
ହେବା। ଆଚ୍ଛା, ହରିଶଙ୍କର ଯେତେବେଳେ ଆଇଛନ୍, ଆମର ହରିଶଙ୍କର କଥା କହିବି। ହରିଶଙ୍କର ଏତେଟା ଔଷଧୀୟ ଗଛ ଅଛି। ବହୁତ ଅଛି, ଆପଣ ଦେଖିଥିବେ।
ଅଛି।
ତ ସେ ଔଷଧୀୟ ଗଛର ଆମେ ଉପଯୋଗ ନାଇଁ କରିପାରବାର ଇ ସରକାର ଥାଇକି।
ନାଇଁ ପାରବାର, ନାଇଁ ପାରବାର।
ତ ଯଦି ଆମର ବିଜେପି ସରକାର ଆସିବେ, ସେ କାଣା କରବେ? ମାନେ ଗୋଟେ ବିଦ୍ୟାଳୟଟେ କରିପାରବେ, ମାନେ ଆୟୁର୍ବେଦିକ ବିଦ୍ୟାଳୟରେ ଯେନ୍ତା କି?
ବିଜେପି ସରକାର ଆସିଲେ ଆମେ ଏତ୍କି ଗ୍ୟାରେଣ୍ଟି ଅଛୁ, ପୁରା ଦେଶ ପୁରା ବଦଲି ଯିବା ଏକା।
କେନ୍ତା ଟାଇପର ବଦଲିବା ବୋଲଛନ୍?
ପୁରା।
ହଁ, ମୁଇଁ ଭାଇଙ୍କୁ, ଆପଣ ପରିଚୟଟା?
ଲକ୍ଷ୍ମଣ ଅଗ୍ରୱାଲ।
ଆଚ୍ଛା ଅଗ୍ରୱାଲ ଭାଇ, ଗୋଟେ କଥା ମତେ କହୁନ୍ ଯେ ଆମର ଆପଣ ତ ମାରବାଡ଼ିଆନ, ଫିର ବି ଆପଣ ଆମର ବଲାଙ୍ଗୀର ମାଟିରେ ବହୁତ ଦିନ ରହି ଆସିଲେ।
ହଁ, 100 ବର୍ଷ
ନାଇଁ କେଁ? ବୋଲେ ଯେତେ ନି ହେଲେ ବି ଆପଣ ଆମର କୋଶଲ ମାଟି ରହିଆ।
ହଁ, ଆମେ ଜୟ ବଲାଙ୍ଗୀର।
ଜୟ ବଲାଙ୍ଗୀର, ଜୟ କୋଶଲ କହିପାରୁଛନ୍।
ହଁ।
ତାହେଲେ ଆମର କୋଶଲ ନାରାର ଯେନ୍ ଦିଆ ହଉଛେ ସବୁବେଲେ, ତ ସେ ବିଷୟରେ ଆପଣ କାଣା କହିବେ?
ଆମକେ ଯେତେ ଦୂର ହଉଛି ଆମ ଶାସନ ଅନୁଶାସନ କିଛି ଭଲ ହିସାବରେ ମିଲି ନାଇଁ ପାରବାର। କୌଣସି ଯୋଜନାରେ ଆମକେ ସବୁବେଲେ ପଛେ ରଖାଯାଉଛି। ଯେହେତୁ ଇନ ଆମର ଥାଇକିରି, ମ୍ୟୁନିସିପାଲିଟି ଥାଇକିରି ବି, ଆମେ ବିଜେଡି ଥାଇକିରି ବି ନାଇଁ ହେଇପାରବାର। ସେଥିଲାଗି ଆମେ ଚାହୁଁଛୁ ବିଜେପି ସରକାର ଡବଲ ଇଞ୍ଜିନ ପୁରା ଓଡ଼ିଶାରେ ଆସୁ। ଆଉ ଯେହେତୁ ଆମେ
ନାଇଁ, ମାନେ କୋଶଲ ରାଜ୍ୟ ଉପରେ କାଣା ହେବା, ମାନେ କିଛିଟା
କୋଶଲ ରାଜ୍ୟ ହେଲେ ଆହୁରି ବଢିଆ, କାହିଁକି ଯେହେତୁ ଷ୍ଟେଟଟା ବହୁତ ବଡ, ଭଲ ଶାସିତ ନାଇଁ ପାରବାର। ଆମର ଯଦି କରିପାରବାର,
ଯେନ୍ଟା କି ବିଜେଡି ସରକାର ନାଇଁ ବିଜେପି ସରକାର ଆସିଲେ ବି ସେଟା ଯେନ୍ଟା କି ଆମେ ଇନର ବିଧାୟକ ମାନଙ୍କୁ କହି କରି ବି କିଛି କରିପାରବା।
ବଢିଆ ବହୁତ ବଢିଆ ହେବା। ହଁ, ନିଶ୍ଚୟ।
କାଁ ବୋଲୁଛନ୍ ଅଭିଲାଷ ବାବୁ?
ବହୁତ ବଢିଆ।
ବାବୁ ବି ଆମର ସାଙ୍ଗେ ଅଛନ୍, ବାଲାଜୀ କଲେଜର, ନାଇଁ କେଁ?
ବହୁତ ଆମର ବଲାଙ୍ଗୀରରେ ଇଣ୍ଡଷ୍ଟ୍ରିର ବହୁତ କମି ଅଛି। ବଲାଙ୍ଗୀରରେ ଏତ୍କି ରିସୋର୍ସେସ୍ ଅଛି, ବଟ୍ ଇଣ୍ଡଷ୍ଟ୍ରି ଗୋଟେ ବି ନାଇଁନ। ଆଜି ବଲାଙ୍ଗୀରରେ ଗୋଟେ ଫ୍ୟାକ୍ଟ୍ରି ବି ନାଇଁନ। ତ ମୁଇଁ ଚାହୁଁଛେ ଆମର ଇନ ଡବଲ ଇଞ୍ଜିନ ସରକାର ଆସିଲେ ବଲାଙ୍ଗୀରରେ ବହୁତ ଇଣ୍ଡଷ୍ଟ୍ରି ହେବା, ଲୋକମାନଙ୍କୁ ରୋଜଗାର ମିଲବା, ଆଉ ବଲାଙ୍ଗୀରରେ ଇରିଗେସନ କାମ ବି ବହୁତ ବଢିଆ ହେଇପାରବା।
ଆଉ ଯେନ୍ଟା କି ଆମର ସଙ୍ଗୀତା ମ୍ୟାଡମ କହିଲେ ଯେ ଏତ୍କିଟା ଫ୍ୟାକ୍ଟ୍ରିର ଆଇସି, କାଣା କାଣା କହୁଥିଲେ?
ହଁ, ଆମର ବଟଲିଂ ପ୍ଲାଣ୍ଟ ଆସିଛେ, ବଟ୍ ଫ୍ୟାକ୍ଟ୍ରି ଦରକାର। ବଟଲିଂ ପ୍ଲାଣ୍ଟ ଖାଲି ତ ଆମର ବଟଲିଂ ପ୍ଲାଣ୍ଟ, ଆମକୁ ଇଣ୍ଡଷ୍ଟ୍ରି ଲାଗି ମାଇନିଂ ଦରକାର, ଫ୍ୟାକ୍ଟ୍ରି ଦରକାର।
ବି କହୁଥିଲେ।
ହଁ, କୋଶଲ ରାଜ୍ୟ ନିହାତି ହେବାର କଥା ବଲାଙ୍ଗୀର ଆଉ ଆମର ପଶ୍ଚିମ ଓଡ଼ିଶାରେ।
ଯେତେବେଲେ ଶିକ୍ଷାର ଗଡ଼ ବୋଲିକି କୁହାଯାଏସି, ଆମର ବଲାଙ୍ଗୀର କେ ଶିକ୍ଷାର ଗଡ଼ ବୋଲି କୁହାଯାଏସି, ଯେହେତୁ ଏଜୁକେଟେଡ ଲୋକ ବହୁତ ଅଛନ୍ ଇନେ। ତ ସେ ହିସାବରେ ଆମର ଇନ କଲେଜ ଅଛେ, ଲେକ୍ଚରର ନାଇଁ।
ଆମର ବହୁତ ଦୁର୍ଭାଗ୍ୟ କଥା, ରାଜେନ୍ଦ୍ର ୟୁନିଭର୍ସିଟି ହେଲା ପରେ ବି
ଆଞ୍ଚଳିକ ଭାଷା ହିସାବରେ ସ୍କୁଲ ଅଛି, ମାଷ୍ଟର ନାଇଁ।
ମାଷ୍ଟର ନାଇଁ ନା, ଆଉ ୟୁନିଭର୍ସିଟିରେ ବି ପ୍ରଫେସର ନାଇଁ ନ।
ନାଇଁ ନ, ହଁ।
ରାଜେନ୍ଦ୍ର ୟୁନିଭର୍ସିଟିରେ ଟୋଟାଲ ଚାରିଟା ପାଞ୍ଚଟା ଷ୍ଟାଫ ହିଁ ୟୁନିଭର୍ସିଟି ରନ୍ କରୁଛନ୍। ଆଗରୁ ଯେନ୍ ସମ୍ବଲପୁର ୟୁନିଭର୍ସିଟି ଥିଲା, ତାର ହାଲତ ବି ଆଉ ଖରାପ ଥିଲା। ରାଜେନ୍ଦ୍ର ୟୁନିଭର୍ସିଟି ଆଉ ଖରାପ। ତ
ତ ବିଜେପି ଯଦି ଆସିବା ଆମର ବଲାଙ୍ଗୀରରେ, ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 4 ଜୁନରେ ଯେନ୍ଟା କହିଲେ, ଆମର ନରେନ୍ଦ୍ର ମୋଦି ଯେନ୍ କଥା କହିଲେ, ଇହାଦେ ଆମେ ସମସ୍ତେ ଶୁଣଲା ଯେ 10 ଜୁନରେ ଆମକୁ ନିମନ୍ତ୍ରଣ କରିଛନ୍
ଭୁବନେଶ୍ୱର ଯିବା ଲାଗି। ହଁ।
ତ ଆପଣ କାଣା କହିବେ ସେଟା? ବୋଲେ ବିଜେପି ସରକାର ହେବା?
ନିହାତି ବିଜେପି ସରକାର ନିହାତି ହେବା। ବଲାଙ୍ଗୀର ଆଉ ପଶ୍ଚିମ ଓଡ଼ିଶା, ଟୋଟାଲ ଓଡ଼ିଶାର ଏଇ ଧାରଣା ଅଛି, ବିଜେପି ସରକାର ନିହାତି ହେବା। ଆଉ 10 ଜୁନରେ ଆମେ ସମସ୍ତେ ଭୁବନେଶ୍ୱର ଯାଇ ଶପଥ ଗ୍ରହଣ ସମାରୋହରେ ଭାଗ ନେମା।
ଯିମା। ଭାଇ, କାଣା କହିବେ?
ଏଟା ମୋଦି ସରକାର ସିଓର ହେବା ଆର୍ ଓଡ଼ିଶାରେ ବି ବିଜେପି ସରକାର ହେବା।
ଆପଣ ମୋଦିର ପରିବାରର?
ହଁ, ଆମେ ମୋଦି ପରିବାରର।
ସମସ୍ତେ ମୋଦି ପରିବାର ଦେଖୁଛନ୍, ମାନେ ମୋଦିଙ୍କ ଲାଗି କାଣା କ୍ରେଜ ନାଇଁ ନ ବଲାଙ୍ଗୀରରେ। ବାପରେ, ବଲାଙ୍ଗୀର କେ ଆଜି 11 ମଇ, 11 ମଇ ଆଜି ମୋଦି ଆସିଛନ୍ ବଲାଙ୍ଗୀର, କାଣା ନାଇଁ ଲାଗୁଛେ ବଲାଙ୍ଗୀରରେ। ଏଇ ଆମର ଭାଇ, କେନୁ ଆସିଛନ୍ ଆପଣ?
ଉତଲା ମହଲ, ହରଶଙ୍କର ପାଖ।
ହରିଶଙ୍କରରୁ?
ହଁ। ଆରୁ ମୁଇଁ ମୋର ଯେନ୍ ଦିନ ଶୁଣୁନ୍, ମୋର ଭୋଟ ଯେନ୍ ଦିନୁ ହେଲା ବି ମୁଇଁ ବିଜେପି ସରକାର କେ ହିଁ ଏକା ଭୋଟ।
ଯେ ଆଚ୍ଛା। ନାଇଁ, ମତେ ଆଉ ଗୋଟେ କଥା ମୁଇଁ ପଚରାମି ଆପଣଙ୍କୁ।
ମୁଇଁ କହିଦେଲି ଯିମି ନା, ଆପଣ ନି ପଚରୁନ୍। ପହଲା ବିଜେପି ସରକାର, ଆମର ଏମଏଲଏ ଯେନ୍ଟା ଇନ ଗଲା ଇଲେକ୍ସନରେ ହାରିଗଲା, ତ ଫେର ଦୁର୍ନୀତି ଚାଲିଛେ, ଡାକ ଡକିଆତର ଡକିଆତି ମାରପିଟ ଇଟା ଚାଲିଛେ। ଫେର ଆମର ଯଦି କେବି ସିଂ ଦିଅ ଆମର ଏମଏଲଏ ହେଇକିରି ଯଦି ଫେର ଆସିବେ ଆର୍ ବିଜେପି ସରକାର ହେବା ବୋଲେ ବହୁତ ଉନ୍ନତି ଆଗକେ ଯିମୁ ବୋଲି ଆମର ପୁରା ଆଶା ଅଛି। ଡକାୟତି ବି ବନ୍ଦ ହେଇଯିବା।
ମୁଇଁ ଗୋଟେ କଥା ପଚରାମି ଯେ ପାଟନାଗଡ଼ ବିଧାୟକ ହିସାବେ କନକ ବର୍ଦ୍ଧନ ସିଂହଦେଓ ଯେନ୍ କାମ କରିଛନ୍, ବଢିଆ କାମ କରିଛନ୍।
ଏକଦମ ବଢିଆ। ହଁ, ଭଲ କାମ କରିଛନ୍।
ଆପଣମାନଙ୍କର ଲାଗି ମାନେ ସାଟିସ୍ଫାକ୍ସନ?
ପୁରା।
ଆଉ ଆଗକେ ଯାଇକରି ଆମର ଏମପି ହିସାବରେ ସଙ୍ଗୀତା ସିଂହଦେଓ ବି ଜିତବେ?
ସଙ୍ଗୀତା ସିଂହଦେଓ ତ ଲଗାତାର ଏଟା 4-5 ବର୍ଷଟା ଇଲେକ୍ସନ ହେଲାନ ଜିତେଲ ଯାଉଛନ୍, ଆର୍ ଯାହା ବି କାମ କରବାର କଥା କରୁଛନ୍। କାଇଁ ଦିନ ଲାଗି ଆଗାଡ଼େ
ଆଉ ଆପଣଙ୍କର ଯେନ୍ ହରିଶଙ୍କର କଥା କହିମି ଯେ ବିଜେଡି ସରକାର କୁହାଯାଉଛେ ଯେ ବିଜେଡି ସରକାରରୁ ଯେ ହରିଶଙ୍କର ନବୀକରଣ ହେଇଛେ, ହରିଶଙ୍କର କେତେ ଉନ୍ନତିକରଣ ହେଇଛେ, କାଣା କହିବି?
ଆଜ୍ଞା, ଏଇ ଟିଭି ମାଧ୍ୟମରେ ଦେଖାବାଟା, ଏଇ ମିଡିଆରେ ଦେଖାବାଟା ତ ଦୂରର କଥା। ମୁଇଁ ହରିଶଙ୍କର ପାଖର ଲୋକ ଆର୍ ମୁଇଁ ଏଇ 4 ଦିନର ଆଗଲି ଶୁଣୁନ୍ ଶୁଣୁନ୍, ଏଇ 4 ଦିନ ଆଗଲିରେ ମୁଇଁ ଯାଇଥିଲି, ଯେନ୍ଟା କି ଯେନ୍ ସୁନ୍ଦର ଥିଲା, ମାର୍ବଲ ଥିଲା ଆଗଲି, ସେଟାକେ ଫଟେଇ ଦିଆ ହେଇଛେ ଆର୍ ସେନ ସିଲେଟ ପଥର ବସା ହେଇଛେ।
ହେଥିଲାଗି ତ ମୁଇଁ ଆପଣଙ୍କୁ ପଚରାଉଛେ। ସତ୍ୟ ଘଟଣାରେ କାଣା?
ଯେନ୍ଟା କି ହନୁମାନ ବୀର ବଜରଙ୍ଗ ବଲି ମୂର୍ତ୍ତି ଥିଲା, ସେନ ଗଛ ମାନେ ଥିଲା, ସେନ ଛାଁ ଟିକେ ରହୁଥିଲା, ସେନ ରହିବାର କେ ଏନ୍ତା ଭଲ ଲାଗୁଥିଲା, ସେଟାକେ ଭାଙ୍ଗି ଦିଆ ହେଇଛେ। ଖାଲି ହନୁମାନ ମୂର୍ତ୍ତିଟେ ଅଛେ ଆର୍ ତଲେ ସିଲେଟ ପଥର ପକା ହେଇଛେ ଠିଆ ହେବାର ଲାଗି।
ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍।
ହଁ, ବହୁତ ଖର୍ଚ୍ଚ କରିଛନ୍, କରିଛୁ।
କି କାଗଜରେ କରିଛନ୍?
ହେଁ?
କାଗଜ ପତ୍ରରେ କରିଛନ୍?
କାଗଜ ପତ୍ରରେ କରିଛନ୍ ଆଜ୍ଞା।
ବୋଲେ ଅରିଜିନାଲ?
ଅରିଜିନାଲ କାମ କେଭେ ନି ହେଇ, ଅରିଜିନାଲ କାମ ହେଇ।
ବୋଲେ କାଣା କହିବେ?
ଆର୍ ଅରିଜିନାଲ କାମ ହେବାନି।
ମାନେ ମୋଦିଜୀ ଆସିଲେ, ମୋଦିଜୀଙ୍କ ସରକାର କାଣା ହେଇପାରବା?
ମୋଦିଜୀ ଆସିଲେ ଗ୍ୟାରେଣ୍ଟି ଗ୍ୟାରେଣ୍ଟି ମୁଇଁ କହୁଛେ, ମୋଦିଜୀ ଆସିଲେ ପୁରା ଉନ୍ନତି ହେବା, ଆର୍ ବେଇମାନି କାମ ନାଇଁ ହୁଏ ମୋଦିଜୀଙ୍କର ସାମ୍ନାରେ।
ଆପଣଙ୍କ ନାଁଟା?
ଶୋଭାକର ସାହୁ, ପୁତଲା ମହୁଲ।